ଦେଖନ୍ତୁ, ଏ ଦାବି ହେଉଛି ଆଜିର ନୁହେଁ, ବହୁତ ବର୍ଷ ଧରୁ 1982ରୁ ଆମେ ଏଇ ଦାବି ଜଣାଇ ଆସୁଛୁ ସରକାରଙ୍କୁ। ନିଜ ସମସ୍ତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜନସାଧାରଣଙ୍କର ଆମେ ସେବା କରୁଛୁ। 29 ଗୋଟି ଡିପାର୍ଟମେଣ୍ଟର କାମ ଆମେ କରି ଆସୁଛୁ ଅନେକ ଦୀର୍ଘ ଦିନ। କିନ୍ତୁ ତଥାପି ସରକାର ନ ଶୁଣିବାରୁ ଆମେ ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳାବେଶ ପରିଧାନ କଲୁ ଏବଂ ସରକାରଙ୍କର ସମସ୍ତ କାର୍ଯ୍ୟକୁ କଲୁ। ତଥାପି ମଧ୍ୟ ସରକାର ଆମ କଥା କିଛି ଶୁଣିଲେ ନାହିଁ।
ଦେଖନ୍ତୁ ଆଜ୍ଞା, ଆମେ ଗତ 29 ତାରିଖ ରାଜ୍ୟ ସଂଘ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇସାରିଛୁ। ଯେହେତୁ 29 ତାରିଖରୁ 7 ତାରିଖ ଭିତରେ ସେ କିଛି ନିଷ୍ପତ୍ତି ନେଲେନି, ତେଣୁ 7 ତାରିଖରୁ ଆମେ କଳା ବେଶ ଧାରଣ କରି ସମସ୍ତ ପିଓ, ଓଡ଼ିଶା ସାରା ସମସ୍ତ ପିଓ କଳା ବେଶ ଧାରଣ କରି ଆମେ କାର୍ଯ୍ୟ କରିଥିଲୁ, ସମ୍ପୂର୍ଣ୍ଣ କାର୍ଯ୍ୟ କରିଥିଲୁ। 17 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କଲୁ। ହେଲେ 17 ତାରିଖ ପର୍ଯ୍ୟନ୍ତ ମଧ୍ୟ କୌଣସି ଦାବି ନ ଶୁଣିଥିବାରୁ ଆମେ 18 ତାରିଖରୁ ଏଠିରେ ଆମେ ଧାରଣା ଦେଇଅଛୁ। ଆମ ଦାବିଟା ଯୁକ୍ତିଯୁକ୍ତ ଦାବି। ସରକାରଠାରେ ଆମେ ଦାବି ରଖିଛୁ, ଯାହାକି ଆମର ଦୁଇ ଦଫା ଦାବିଟି ଯୁକ୍ତିଯୁକ୍ତ ଅଟେ। ସେଇ ଦାବି ଗୁଡ଼ିକ ହେଲା, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ +2, ଯୁକ୍ତ 2 ପରିବର୍ତ୍ତେ ଯୁକ୍ତ 3ରେ ଅବସ୍ଥାପିତ କରିବା ଏବଂ ଆମେ ଯେଉଁ ଲେବୁଲ୍ 5ରେ ଦରମା ପାଉଛୁ, ସେଇଟା ଆମକୁ ଲେବୁଲ୍ 9ରେ ଦରମା ଦେବା ପାଇଁ ସରକାରଙ୍କ ଠାରେ ଦାବି ରଖିଅଛୁ। ଦ୍ୱିତୀୟ ଦାବିଟି ଗୁରୁତ୍ୱପୂର୍ଣ୍ଣ ଦାବି। ସେଇ ଗୁରୁତ୍ୱପୂର୍ଣ୍ଣ ଦାବିଟି ହେଉଛି, ଆମେ ଯେଉଁ ପିଓମାନେ ଦୀର୍ଘ ବର୍ଷ ହେଲା କାମ କରି ଆସୁଛୁ, 10 ବର୍ଷ ଯେଉଁ ପିଓମାନଙ୍କର ପୂରଣ ହୋଇଯାଇଛି, ତାଙ୍କୁ ଏକ ସ୍ୱତନ୍ତ୍ର ପଦବୀ କରି ତାଙ୍କୁ ଅବସ୍ଥାପିତ କରାଯାଉ ଏବଂ 100% ଆମ GPDO promotion କରାଯାଉ। ଏହା ହେଉଛି ଆମ ଦାବି। ଓ OPRS cadre, ଯେଉଁଟାକି ଗ୍ରାମ ପଞ୍ଚାୟତ କ୍ୟାଡ଼ର ରୁଲ୍ ତିଆରି ହେଇଛି, ସେ କ୍ୟାଡ଼ରରେ, OPRS କ୍ୟାଡ଼ରରେ ଆମକୁ ସାମିଲ କରାଯାଉ। ଏଇଟା ହେଉଛି ଆମ ମୁଖ୍ୟ ଦାବି। ଏଇ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ମତେ ଏଇ ରାଜରାସ୍ତାରେ ଓହ୍ଲେଇବୁ ଆଉ ସବୁଦିନ ଦାବି ନ ହେଲା ପର୍ଯ୍ୟନ୍ତ ଏମିତି ଆମେ ଧାରଣା ଦେଇ ଆସୁଛୁ।